ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପ୍ଲେନ୍ ଶାଢ଼ୀକୁ ଡେକୋରେଟ୍ କରିବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟିଏ ପ୍ଲେନ୍ ଶାଢ଼ୀ ନେଇ ନେଇଛି ବ୍ଲୁ କଲର୍। ଏଥିପାଇଁ ଆମକୁ ଦରକାର ଲେସ୍। ଲେସ୍ ବଜାରରେ ବହୁତ ପ୍ରକାରର ମିଳୁଛି। ଆପଣ ଆପଣଙ୍କ ପସନ୍ଦର ଏଥିପାଇଁ ଲେସ୍ ନେଇପାରିବେ ଆଉ ଶାଢ଼ୀକୁ ମ୍ୟାଚିଂ ହେଉଥିବା ଲେସ୍ ନେବା ଦରକାର। ଇଏ ବ୍ଲୁ କଲର୍ ଶାଢ଼ୀ ତ ମୁଁ ତାକୁ ମ୍ୟାଚିଂ ହେଉଥିବା ଗୋଟେ ଲେସ୍ ନେଇଛି ବ୍ଲାକ୍ କଲର୍ର। ଇଏ ଲେସ୍କୁ ଆପଣ ଦେଖିପାରୁଥିବେ କେମିତି ଫୁଲ ପଡ଼ି ପଡ଼ି ଯାଇଛି। ଇଏ ଫୁଲବାଲା ଲେସ୍। ଇଏ ଗୋଟିଏ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ସାଧା ଲେସ୍। ଏମିତିକା ଲେସ୍ ବି ଆପଣ ଲଗେଇ ପାରିବେ ପ୍ଲେନ୍ ଶାଢ଼ୀରେ, ବଟ୍ ମ୍ୟାଚିଂ ହେଉଥିବା ଦରକାର। ତାପରେ ମୁଁ ଏଠି କିଛି ନେଇଛି ମଣି। ଇଏ ଦେଖନ୍ତୁ, ଏଠି ଗୋଟେ ବଡ଼ ସାଇଜ୍ର ନେଇଛି ମୁଁ ଆଉ ଛୋଟ ସାଇଜ୍ର ବି ନେଇଛି। ଦୁଇ ପ୍ରକାରର ନେଇଛି ମୋତି। ଏ ମୋତିକୁ ବି ଆମେ ଶାଢ଼ୀରେ ଲଗେଇ ପାରିବା। ଏ ମୋତିକୁ ଆମେ ଶାଢ଼ୀରେ କେମିତି ଲଗେଇବା ତା ମୁଁ ପରେ ବତେଇବି। ଏଠାରେ ଆଉ ଗୋଟିଏ କଥା, ଲେସ୍ ଆମେ ଯେଉଁ କିଣିବା ଶାଢ଼ୀ ପାଇଁ ପୁରାପୁରି 8 ମିଟର ନେବା। ଶାଢ଼ୀରେ ଆପଣ ବରାବର ଲେସ୍ ଲଗାଇବାକୁ ଚାହୁଁଛନ୍ତି ତ ତଳଠୁ ପୁରା କମର ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ 8 ମିଟର ହିଁ ଲେସ୍ ନେବାକୁ ପଡ଼ିବ। ଇଏ ଲେସ୍ ମୁଁ ଏଠାରେ 8 ମିଟର ନେଇଛି। ଏପରି ସିଧା ଲେସ୍ ଲଗାଉଛନ୍ତି ତ ଆକୁ ଲଗାଇବା ବହୁତ ସହଜ। ଏମିତି ସିଧା ରଖିକି ଉପରେ ଆଉ ତଳେ ଷ୍ଟିଚିଂ କରିକି ଆକୁ ଲଗାଇ ପାରିବା। ନହେଲେ ଆକୁ ପଛପଟରେ ଏମିତି ଆଟାଚ୍ କରିକି ପୁଣି ଆକୁ ଏମିତି ଫୋଲ୍ଡ କରିଦେଲେ ଇଏ ବରାବର ଲାଗିଯିବ। ଯେମିତି ଆମର ମାର୍କେଟରେ ଶାଢ଼ୀ ଆସୁଛି ଲେସ୍ ଲାଗିଛି, ବିଲକୁଲ ସେମିତି। କିନ୍ତୁ ଇଏ ଫୁଲବାଲା ଲେସ୍କୁ ଲଗାଇବା ଏତେ ଇଜି ନୁହେଁ। ଆପଣ ଇଏ ଦେଖିପାରୁଥିବେ ଲେସ୍ର ଡିଜାଇନ୍। ଆକୁ ଲଗାଇବା ଏତେ ଇଜି ନୁହେଁ। ବସ୍ ଏଠାରେ ଆମକୁ ଗୋଟେ ଗୋଟେ ଫୁଲ ଆଟାଚ୍ କରିବାକୁ ହେବ। ଏ ଭିଡ଼ିଓରେ ମୁଁ ହାତରେ ଇଏ ଫୁଲକୁ ଆଟାଚ୍ କରି ଦେଖେଇବି। ଆପଣଙ୍କ ପାଖରେ ମସିନ୍ ଯଦି ନଥିବ, ତାହେଲେ ବି ଆପଣ ଘରେ ବସି ଏପରି ଶାଢ଼ୀକୁ ଡେକୋରେଟ୍ କରିପାରିବେ। ଆଉ ତାପରେ ଆମେ ମସିନ୍ରେ ବି ଆକୁ ସିଲେଇ କରିବା। ଆଜିକାର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ବି ପସନ୍ଦ ଆସେ ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଥିରେ ଭିଡ଼ିଓକୁ ଗୋଟେ ଲାଇକ୍ ବି ଦେଇଦେବେ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମେ ଏସବୁକୁ ଆମେ ସାଇଡ଼୍ କରିନେବା। ଆଉ ଗୋଟେ କଥା, ଏଠାରେ ଶାଢ଼ୀରେ ଯେତେବେଳେ ଆପଣ ଲେସ୍ ଲଗାଉଛନ୍ତି, ପ୍ରଥମେ ଲେସ୍ ଲଗାନ୍ତୁ, ତାପରେ ଯାଇ ଫଲ୍ ଲଗାନ୍ତୁ। ଆପଣ ଦେଖିପାରୁଥିବେ ଏ ଶାଢ଼ୀରେ ଫଲ୍ ଲାଗିନାହିଁ। ପ୍ରଥମେ ଆମେ ଲେସ୍ ଲଗାଇବା, ତାପରେ ଏଥିରେ ମୁଁ ଫଲ୍ ଲଗାଇବି। ଇଏ ଆପଣ ଦେଖିପାରୁଥିବେ, ଶାଢ଼ୀକୁ ମୁଁ ଭଲ ଭାବରେ ବିଛେଇ ନେଇଛି। ଇଏ ହେଉଛି ଶାଢ଼ୀର ତଳ ପୋର୍ସନ୍, ତଳକୁ ରହିବ। ଇଏ ହେଉଛି ଆମର ଉଲ୍ଟା ପଟ, ଇଏ ହେଉଛି ଆମର ସୁଲଟା ପଟ। ପ୍ରଥମେ ଆମେ ଭଲ ଭାବରେ ୟାକୁ ସିଧା କରିନେବା। କରିସାରିଲା ପରେ ହାତରେ ମୁଁ ମାପିକି ଏଠି ଦେଖାଉଛି, ଟୋଟାଲ୍ ଆମେ 2 ଚାଙ୍ଖଡ଼ା ଏଠି ଛାଡ଼ିଦେବା। 2 ଚାଙ୍ଖଡ଼ାରୁ ଟିକେ ଅଧିକା ଛାଡ଼ିବେ ତ ତଥାପି ଚଳିବ। ଇଏ ଦେଖନ୍ତୁ, ମୁଁ ପୁରାପୁରି 2 ଚାଙ୍ଖଡ଼ା ଛାଡ଼ି ଦେଇଛି। ଇଏ ମାର୍କ ଲଗାଇ ସାରିଲା ପରେ ଆମେ ୟାକୁ ଇଆଡ଼ିକି ଟାଣି ନେବା ଟିକେ। ଇଏ ଆପଣ ଦେଖିପାରୁଥିବେ, ଇଏ ଆମର ମାର୍କ ଲଗେଇଥିଲେ, ସିଆଡ଼ିକି ଆମର 2 ଚାଙ୍ଖଡ଼ା ଯେ ରହିବ ତାକୁ ଛାଡ଼ିଦେବା। ଏଇଠୁ ଆମେ ଲେସ୍ ବିଛେଇବା। ଏମିତି ଭଲ ଭାବରେ ସେଟ୍ କରିକି ଲେସ୍କୁ ପକାଇ ନେବା। ଲେସ୍ ପକାଇଲା ବେଳେ ସବୁବେଳେ ଧ୍ୟାନ ରଖନ୍ତୁ, ସୁଲଟା ପଟ ଆମର ଉପରକୁ ରହିବ, ଉଲ୍ଟା ପଟ ତଳକୁ। ଇଏ ହେଉଛି ଲେସ୍ର ଏ ସାଇଡ଼୍ ହେଉଛି ଉଲ୍ଟା ପଟ, ଇଏ ଉପର ପଟକୁ ରଖିଛି ଯେ ସୁଲଟା ପଟ। ଏମିତି ଭଲ ଭାବରେ ବିଛେଇ ସାରିଲା ପରେ ଆମେ ୟାକୁ ଆଟାଚ୍ କରିବା। ମୁଁ ପ୍ରଥମେ କହିଥିଲି, ପ୍ରଥମେ ଆମେ ଛୁଞ୍ଚି ସୂତାରେ ଆଟାଚ୍ କରିବା, ତାପରେ ଆମେ ମସିନ୍ରେ ଆଟାଚ୍ କରିବା। ଆପଣଙ୍କ ପାଖରେ ମସିନ୍ ନଥିଲେ ବି ଇଏ ଲେସ୍ ଲଗେଇବା ପ୍ରୋସେସ୍କୁ ଆପଣ ହାତରେ କରିପାରିବେ। ଇଏ ଦେଖନ୍ତୁ, ଫୁଲକୁ ମୁଁ ଭଲ ଭାବରେ ବାଁ ହାତରେ ପ୍ରଥମେ ଧରିଛି, ଇଏ ଡାହାଣ ହାତରେ ଛୁଞ୍ଚି ନେଇ ନେଇଛି। ତଳ ପଟରୁ ଆମେ ଏମିତି ଢାଳିବା, ତାପରେ ଏଠି ଏମିତି ଆଟାଚ୍ କରିବା। ପୁଣି ତଳ ପଟରୁ ଜାଳିବା। ଇଏ ଯେଉଁ ଫୁଲର ଏଣ୍ଡ ରହୁଛି, ଇଏ ଯେଉଁ ଆମର ପାଖୁଡ଼ି ରହୁଛି ଫୁଲର, ଏ ପାଖୁଡ଼ିକି ଆମେ ଏ ସାଇଡ଼ରୁ ଛୁଞ୍ଚି ଗଳେଇକି ଆକୁ ପୁରାପୁରି ଆଟାଚ୍ କରିନେବା, କାହିଁକିନା ଇଏ ଆଉ ଲାଷ୍ଟରେ ବାହାରିବ ନାହିଁ। ଇଏ ଆପଣ ଦେଖିପାରୁଥିବେ, ଇଏ ପାଖୁଡ଼ିକୁ ଶାଢ଼ୀ ସହିତ ମୁଁ ଆଟାଚ୍ କରିନେଇଛି। ଗୋଟେ ପାଖୁଡ଼ି ଆଟାଚ୍ କରିସାରିଲା ପରେ ଫିର ଆମେ ଆଉ ଗୋଟେ ପାଖୁଡ଼ି ପାଖକୁ ଆସିଯିବା। ତାକୁ ବି ପ୍ରଥମେ ଏମିତି ଆଟାଚ୍ କରିନେବା। ତାପରେ ଇଏ ପାଖୁଡ଼ିକୁ ପୁରା ଷ୍ଟିଚିଂ କରିକି ସେଣ୍ଟରକୁ ଆସିଯିବା। ଇଏ ଦୁଇଟା ମୁଁ କରିନେଲି। ତାପରେ ଏବେ 3 ନମ୍ବରକୁ କରିବା।
ଇଏ ଆପଣ ଦେଖିପାରୁଥିବେ, ମୁଁ ତିନିଟା ପାଖୁଡ଼ା ତାର ଆଟାଚ୍ କରିନେଇଛି। ଏବେ ଆମେ ଆଉ ଗୋଟେ କରିବା। ଇଏ ଦେଖନ୍ତୁ, ଗୋଟେ ଫୁଲ ଆମର ପୁରାପୁରି ଚାରିପଟରୁ ମୁଁ ଷ୍ଟିଚିଂ କରିନେଇଛି। ତଳ ପଟରୁ ବି ମୁଁ ଦେଖାଉଛି। ଇଏ ଦେଖନ୍ତୁ, ଆପଣଙ୍କ ପାଖରେ ମସିନ୍ ନଥିଲେ ଆପଣ ଏପରି ଷ୍ଟିଚିଂ କରିପାରିବେ ପୁରା ଲେସ୍କୁ। ଟିକେ ଟାଇମ୍ ଲାଗିବ, କିନ୍ତୁ ଷ୍ଟିଚିଂ ଆମର ବରାବର ଆସିବ। ଏବେ ଆମେ ଆକୁ ମସିନ୍ରେ ଷ୍ଟିଚ୍ କରିବା। ଏଠାରେ ଧ୍ୟାନ ସେ ଦେଖନ୍ତୁ, ଇଏ ଫ୍ଲାୱାର ବାଲା ଲେସ୍କୁ ଆମେ ମସିନ୍ର କିପରି ଆଟାଚ୍ କରିବା। ପ୍ରଥମେ ଆମେ ସେଣ୍ଟରରୁ ମସିନ୍ ସୁଇ ରଖିବା ଆଉ ଷ୍ଟିଚିଂ ଷ୍ଟାର୍ଟ କରିବା। ସିଧା ଯିବା ଗୋଟେ ଫାକୁଡ଼ିକୁ, ପୁଣି ବେକ୍ ଆସିବା, ପୁଣି ଆଉ ଗୋଟେ ଫାକୁଡ଼ିକୁ ଯିବା, ପୁଣି ବେକ୍ ଆସିବା। ଏହିପରି କରିକି ପୁରା ଫାକୁଡ଼ିରେ ଆପଣ ଷ୍ଟିଚ୍ ଲଗାଇ ପାରନ୍ତି। ନହେଲେ ଆପଣ ଏଠାରେ ଗୋଟେ ଫାକୁଡ଼ିରେ ସେହିପରି ଷ୍ଟିଚ୍ ଲଗାନ୍ତୁ, ଗୋଟେ ଛାଡ଼ି ଦିଅନ୍ତୁ, ଗୋଟେ ଲଗାନ୍ତୁ ଆଉ ଗୋଟେ ଛାଡ଼ି ଦିଅନ୍ତୁ, ଏପରି କରିକି ବି ଲଗାଇ ପାରିବେ। ଆଉ ଗୋଟେ ପ୍ରକାର ବି ଏଠି ଦେଇପାରିବେ ଷ୍ଟିଚିଂ। ଏ କର୍ଣ୍ଣରରୁ ଏ କର୍ଣ୍ଣରକୁ ଏକଦମ ଫ୍ଲାୱାର ଉପରେ ଗୋଟେ ଷ୍ଟିଚିଂ ଢାଳିବେ, ପୁଣି ଏ କର୍ଣ୍ଣରରୁ ଏ କର୍ଣ୍ଣର ଫ୍ଲାୱାର ଉପରେ ଗୋଟେ ଷ୍ଟିଚିଂ ଢାଳିବେ। ଜମା ଦୁଇଟା ଷ୍ଟିଚିଂର ଇଏ ଆମର ଆଟାଚ୍ ହେଇଯିବ। ଏ ଦୁଇ କର୍ଣ୍ଣରରୁ ଷ୍ଟିଚିଂ ହେଉଛି ସବୁଠାରୁ ଇଜି ମେଥଡ଼। ଏପରି ଆମେ ଷ୍ଟିଚିଂ କଲେ ଫ୍ଲାୱାରକୁ ଷ୍ଟିଚିଂ ବି ଆମର ଜଲ୍ଦି ହେଇଯିବ ଆଉ ଶାଢ଼ୀରେ କୁଞ୍ଚା ବି ଜାଦା ଆସିବନି। ଏବେ ମୁଁ ସେମ୍ ପ୍ରୋସେସ୍ରେ ଡବଲ୍ ଷ୍ଟିଚିଂ ପକାଇକି ଇଏ ଫ୍ଲାୱାର ସବୁକୁ ଆଟାଚ୍ କରିନେବି। ପ୍ରଥମେ ମୁଁ ପୁରା ଫ୍ଲାୱାରକୁ ଲମ୍ବା କରି ଷ୍ଟିଚ୍ କରିନେଉଛି। ଇଏ ଆପଣ ଦେଖୁଥିବେ, ଫ୍ଲାୱାର ଉପରେ ଷ୍ଟିଚିଂ ପକାଇ ପକାଇ ଯାଉଛି। ଯେଉଁଠି ଆମର ଫ୍ଲାୱାର ସରିଯାଉଛି, ସେଠି ଆମେ ସୂତା ଟିକେ କାଢ଼ି ନେବା। କାଢ଼ି ନେଇକି ପୁଣି ଫ୍ଲାୱାର ଉପରେ ଷ୍ଟିଚିଂ କରିନେବା। ଏମିତି କରି କରି ପ୍ରଥମ ମୁଁ ପୁରା ଫ୍ଲାୱାରକୁ ଷ୍ଟିଚିଂ କରିମି, ତାପରେ ଆମେ କ୍ରସ୍ର ସିଲେଇ ପକାଇବା। ପ୍ରଥମେ ଆମେ ଏ ପୁରା ଲେସ୍କୁ ଶାଢ଼ୀ ସହିତ ଏପରି ଆଟାଚ୍ କରିନେବା, ତାପରେ ଯାଇକି ଇଏ କ୍ରସ୍ରେ ଆମେ ସିଲେଇ ପକାଇବା। ଇଏ ଦେଖନ୍ତୁ, ମୁଁ ଶାଢ଼ୀର ଲେସ୍ ଲଗେଇ ଲଗେଇ ପୁରା କର୍ଣ୍ଣରରେ ଆସିକି ପହଞ୍ଚି ଯାଇଛି। କର୍ଣ୍ଣର ଆସିଲା ପରେ ମୁଁ ଲେସ୍କୁ ଏଠୁ କାଟି ଦେଇଛି, କାହିଁକିନା ଏ ଲେସ୍କୁ ଆମର ଫୋଲ୍ଡ କରିହେବନି, ତ ଆକୁ ମୁଁ କାଟି ଦେଇଛି। ଇଏ କର୍ଣ୍ଣର ପର୍ଯ୍ୟନ୍ତ ଆକୁ ଲଗେଇ ସାରିଲା ପରେ ଇଏ ସାଇଡ଼୍ରୁ ପୁଣି ଆକୁ ଆମେ ଆରମ୍ଭ କରିବା। ଇଏ ଆପଣ ଦେଖିପାରୁଥିବେ, ପୁରା ଶାଢ଼ୀର ମୁଁ ଲେସ୍କୁ ଲଗେଇ ନେଇଛି। ଇଏ ଆମର ପୁରା ତଳ ପଟ। ଇଏ ଆମର କାନିର ଯେଉଁ କର୍ଣ୍ଣର, ଏଠି ମୁଁ କଟ୍ କରିକି କେମିତି ଫ୍ଲାୱାରକୁ ଆଟାଚ୍ କରିଛି। ଇଏ ଗୋଟେ କର୍ଣ୍ଣର ଇଏ ସାଇଡ଼୍ର, ଇଏ ଆମର ଆଉ ଗୋଟେ କର୍ଣ୍ଣର। ଏ ଦେଖୁଥିବେ କର୍ଣ୍ଣରରେ ମୁଁ କେମିତି ଆକୁ ଲଗେଇଛି। ୟା ପରେ ଇଏ ସାଇଡ଼୍ର ପୁରା କମର ପର୍ଯ୍ୟନ୍ତ ଉପର ସାଇଡ଼୍ର ବି ଲଗେଇ ନେଇଛି। ଇଏ ଫ୍ରଣ୍ଟ ସାଇଡ଼୍ର ଆପଣ ଷ୍ଟିଚିଂ ଦେଖିପାରୁଥିବେ, ଇଏ ଫୁଲ ଆମର ଉଠି ପଡ଼ୁଛି, କିନ୍ତୁ ଆମେ ବର୍ତ୍ତମାନ ତାକୁ ପୁରା ଆଟାଚ୍ କରିବା। ଇଏ କର୍ଣ୍ଣର କର୍ଣ୍ଣର ହଉ, ଦୁଇଟା ଷ୍ଟିଚିଂ ହଉ ବା ଏମିତି ଏମିତି କରିକି ତିନିଟା ଷ୍ଟିଚିଂ କରିକି ଆକୁ ଆଟାଚ୍ କରିବା। ପ୍ରଥମେ ଆମେ ମସିନ୍କୁ ଗୋଟେ ସାଇଡ଼୍ରେ ରଖିବା। ପ୍ରଥମେ ଆଟାଚ୍ କରିନେବା ଦ୍ୱାରା ଲେସ୍ ଆମର ଏପଟ ସେପଟ ହେବନି, ପୁରା ଷ୍ଟିକ୍ ହେଇକି ରହିବ ଆଉ ଆମେ ଭଲ ଭାବରେ ଆକୁ ଆଟାଚ୍ କରିପାରିବା ଫିନିସିଂର ସହିତ। ଏପରି କଲେ ଶାଢ଼ୀ ବି ଆମର ବେଶୀ କୁଞ୍ଚା ହେବନି। ଆଉ ଗୋଟେ ସାଇଡ଼୍କୁ ପୁଣି ଆକୁ ଏମିତି ଆମେ ଆଉ ଗୋଟେ ସାଇଡ଼୍ର ଷ୍ଟିଚ୍ ଲଗେଇଦେବା। ପୁଣି ଆକୁ ଆମେ ଟିକେ ବୁଲେଇଦେବା, ପୁଣି ଆଉ ଗୋଟେ କର୍ଣ୍ଣରକୁ ଷ୍ଟିଚ୍ ଲଗେଇଦେବା। ଏମିତି କରିକି ତିନି ପାଖରୁ ଆମେ ଆକୁ ସିଲେଇ କରିନେବା, ଯାହାଫଳରେ ଫ୍ଲାୱାର ଆମର ଏକଦମ ଷ୍ଟିକ୍ ହେଇଯିବ ଆଉ ତଳକୁ ଓହଳିବ ନାହିଁ। ଇଏ ଦେଖନ୍ତୁ, ପୁରା ଶାଢ଼ୀର ମୁଁ ଲେସ୍କୁ ଭଲ ଭାବରେ ଆଟାଚ୍ କରିନେଇଛି। ୟାର ଲୁକ୍ ଏବେ କେମିତି ହେଇଛି ଆପଣ ଦେଖିପାରୁଥିବେ। ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ଶାଢ଼ୀର ପଲ୍ଲୁ। ପ୍ଲେନ୍ ଶାଢ଼ୀର ଲୁକ୍ ଏବେ କେମିତି ଚେଞ୍ଜ ହେଇଯାଇଛି ଆଉ ଇଏ କେତେ ସୁନ୍ଦର ଦେଖାହେଉଛି, ଆପଣ ନିଜେ ବି ଦେଖିପାରୁଥିବେ। ଏବେ ଆର ଫାଇନାଲ୍ ଲୁକ୍ ଦେବା ବାକି ଅଛି। ପ୍ରଥମେ ଆମେ ଶାଢ଼ୀକୁ ଭଲ ଭାବରେ ବିଛେଇ ନେବା। ଇଏ ଦେଖନ୍ତୁ, ଇଏ ହେଉଛି ବଡ଼ ବଡ଼ ମୋତି ନେଇଥିଲି ଯେ ତାକୁ ଆମେ ଲଗେଇବା। ଇଏ ବଡ଼ ମୋତି ଯେହେତୁ ଆମେ ୟାକୁ ବର୍ଡ଼ରରେ ଲଗେଇବା, ଗୋଟେ ଫ୍ଲାୱାର ଛାଡ଼ିକି ଗୋଟେ ଫ୍ଲାୱାର ଏମିତି ଲଗେଇ ଦେଇଯିବା। ଇଏ ଆପଣ ଦେଖିପାରୁଥିବେ, ମୋତି ଲଗେଇ ସାରିଲା ପରେ ଶାଢ଼ୀର ବର୍ଡ଼ର କେତେ ସୁନ୍ଦର ଦେଖାଯାଉଛି। ମୋ ପାଖରେ ଅଳ୍ପ କିଛି ମୋତି ଥିଲା ତ ମୁଁ ଏତିକି ହିଁ ଲଗେଇଛି, ବସ୍ ଆପଣଙ୍କୁ ଦେଖେଇବା ପାଇଁ। ବଡ଼ ସାଇଜ୍ର ମୋତି ଲଗାଉଛନ୍ତି ତ ବସ୍ ବର୍ଡ଼ରରେ ଲଗାନ୍ତୁ, ଆଉ ଛୋଟ ସାଇଜ୍ର ମୋତି ଆମେ କେମିତି ଲଗେଇବା ତାହା ବି ମୁଁ ବତାଉଛି। ଇଏ ଦେଖନ୍ତୁ, ଇଏ ଆମର ଛୋଟ ସାଇଜ୍ର ମୋତି, ଆକୁ ବି ଆମେ ବର୍ଡ଼ରରେ ଲଗେଇ ପାରିବା।
ମୋ ପାଖରେ ଅଳ୍ପ ମୋତି ଅଛି ତ ମୁଁ ଗୋଟେ ଗୋଟେ ଛାଡ଼ିକି ଫ୍ଲାୱାର ଲଗାଉଛି। ଇଏ ମୋତି ଆପଣଙ୍କୁ ଲେସ୍ ମିଳୁଥିବା ଦୋକାନରେ ହିଁ ମିଳିଯିବ। ଇଏ ଆପଣ ଦେଖିପାରୁଥିବେ, ପୁରା ବର୍ଡ଼ରରେ ମୁଁ ଲଗେଇ ନେଇଛି ଅଳ୍ପ କିଛି ବାଟ ପର୍ଯ୍ୟନ୍ତ। ଆଉ ଅଳ୍ପ କିଛି ଏଠି ମୋତି ଅଛି, ମୁଁ ଦେଖାଉଛି ଆକୁ କେମିତି ଆଟାଚ୍ କରିବେ। ଇଏ ମୋତିକୁ ଆମେ ଶାଢ଼ୀରେ ବି ଆଟାଚ୍ କରିପାରିବା। ପ୍ରଥମେ ଆମେ ଇଏ ପୁରାରେ ତିନିଟା ଲଗେଇ ନେଲେ। ଇଏ ଦେଖନ୍ତୁ, ମୁଁ ପୁରା ତିନିଟା ଗୋଟେ ଲାଇନ୍ରେ ଲଗେଇ ନେନି। ତାପରେ ବହୁତ ଗ୍ୟାପ୍ ଛାଡ଼ିକି ତା ସେଣ୍ଟରକୁ ଦେଖିକି ଆଉ ଦୁଇଟା ଲଗେଇ ନେବା। ପୁଣି କିଛି ଗ୍ୟାପ୍ ଛାଡ଼ିକି ପୁଣି ତିନିଟା ମୋତି ଲଗେଇ ନେବା ପୂର୍ବ ପରି। ଏମିତି କରି ପୁରା ଶାଢ଼ୀରେ ଆପଣ ମୋତିକୁ ଲଗେଇ ପାରିବେ। ଇଏ ମୋତି ବି ବେଶୀ ମେହେଙ୍ଗା ନୁହେଁ, ଗୋଟେ ପ୍ୟାକେଟ୍ 5 ଟଙ୍କାରେ ଆସିଯାଉଛି। ଏବେ ମୁଁ କହୁଛି ଏ ମୋତିକୁ ଶାଢ଼ୀରେ ଆମେ ଆଟାଚ୍ କରିବା କିପରି। ଏ ମୋତିକୁ ଭଲ ଭାବରେ ଦେଖନ୍ତୁ, ଆର ଗୋଟେ ପଟର ଗ୍ଲେସିଂ ଅଛି ଆଉ ଗୋଟେ ପଟର ଫ୍ଲାଟ୍ ଅଛି ଚିପକେଇବା ପାଇଁ। ଏ ମୋତିକୁ ଚିପକେଇବା ପାଇଁ ଏ ଗ୍ଲୋ ଆମେ ନେଇ ନେବା। ଇଏ ବି ଲେସ୍ ଦୋକାନରେ ସହଜ ଉପାୟରେ ମିଳିଯିବ। ପ୍ରଥମେ ଆମେ ଏ ଗ୍ଲୋକୁ ଲଗେଇ ନେବା ଟିକେ। ଇଏ ଫ୍ଲାୱାର ଉପରେ ଲଗାନ୍ତୁ ବା ଶାଢ଼ୀରେ ଲଗାନ୍ତୁ, ଟିକେ ଏମିତି ଲଗେଇ ନେବା। ତାପରେ ଏ ମୋତିକୁ ଚିପକେଇ ଦେବା। ଇଏ ଶୁଖିଗଲା ପରେ ଜମା ବାହାରିବ ନାହିଁ।
ଏ ଶାଢ଼ୀର ଲେସ୍ ଲଗାଇବାଠୁ ନେଇ ମୋତି ଲଗାଇବା ପର୍ଯ୍ୟନ୍ତ ଇଏ ସବୁ କାମ ଆପଣ ବିନା ମସିନ୍ରେ ବି କରିପାରିବେ। ବସ୍ ଆପଣଙ୍କୁ ଟିକେ ମେହନତ କରିବାକୁ ହେବ ଆଉ ଟିକେ ଜାଦା ସମୟ ଲାଗିବ, କିନ୍ତୁ ଆପଣ ଚେଷ୍ଟା କଲେ ଏହା ନିଶ୍ଚୟ କରିପାରିବେ। ଆପଣଙ୍କ ପାଖରେ ମସିନ୍ ନଥିଲେ ବି ଆପଣ ଟ୍ରାଏ କରନ୍ତୁ ଏହିପରି କାମ ଘରେ ବସି କରିବା ପାଇଁ। ଏ ପ୍ଲେନ୍ ଶାଢ଼ୀର ଫାଇନାଲ୍ ଲୁକ୍ ଦେଇସାରିଲା ପରେ ଆପଣ ଦେଖିପାରୁଥିବେ, ଇଏ ଶାଢ଼ୀ ଆମର ବିଲକୁଲ ବଜାରରେ ବିକ୍ରି ହେଉଥିବା ୱାର୍କ ବାଲା ଶାଢ଼ୀ ପରିକା ଦେଖାଯାଉଛି, କିଛି ବି ଫରକ ନାହିଁ। ଆଜିକାର ଏ ଭିଡ଼ିଓ ଆପଣଙ୍କୁ ଟିକେ ବି ପସନ୍ଦ ଆସୁଥାଏ ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ଏ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।